ଥଣ୍ଡା ଜ୍ୱରରେ ପୀଡ଼ିତ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବାଙ୍କିଲୀ ସେବାଶ୍ରମର ଛାତ୍ର ଝିସାୟା ପୁଆଲା। ଦୀର୍ଘଦିନ ହେବ ଝିସାୟା ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। ଏନେଇ ପରିବାରକୁ ସ୍କୁଲ କର୍ତ୍ତୃପକ୍ଷ ଜଣାଇବା ପରେ ତାଙ୍କ ବାପା ସିତୁ ପୁଆଲା ଗତ ଶୁକ୍ରବାର ଦିନ ନିଜ ଗାଁ ରୁକୁଣି ନେଇଯାଇଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ରବିବାର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପୁଅର ମୃତ୍ୟୁ ଘଟିଥିବା ଛାତ୍ରଙ୍କ ବାପା ଅଭିଯୋଗ କରିଛନ୍ତି। ସେବାଶ୍ରମରେ ପୁଅକୁ ଉପଯୁକ୍ତ ଚିକିତ୍ସା ମିଳିନଥିବା ବେଳେ ପୁଅର ମୃତ୍ୟୁ ଘଟିଲା ପରେ ବି ସ୍କୁଲ କର୍ତ୍ତୃପକ୍ଷ ଡାକ୍ତରଖାନାକୁ ଆସିଲେନି ବୋଲି କ୍ଷୋଭର ସହ କହିଛନ୍ତି ସିତୁ। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଜ୍ୱର ହେଇଥିଲା। ଜ୍ୱର ହେଇଥିବାରୁ ତାଙ୍କର ଛାତ୍ର ମାନେ ଫୋନ୍ କଲେ, ସାଙ୍ଗମାନେ ଫୋନ୍ କଲାରୁ ମୁଁ ଶୁକ୍ରବାର ଯାଇକରି ଆଣିଲି। ସେ ବାଙ୍କିଲି ସ୍କୁଲରେ ପଢ଼ୁଥିଲା, ମୀନାଜଲ ବାଙ୍କିଲି ସ୍କୁଲରେ ପଢ଼ୁଥିଲା। ଆଉ ଜଣା ପଡ଼ୁନାହିଁ ସେ କେମିତି କ'ଣ ହେଲା। ସେ ଆମେ ଯେମିତି ଗଲୁ ଆଉ ସେଟା ଆମକୁ ଦେଖିପାରିଲା ନାହିଁ, ମୁହଁ ଚିହ୍ନି ପାରିଲା ନାହିଁ, ପୁରା ବାୟାପର ହେଇଗଲା। ସେ କି ନାହିଁ ସେଟା ମାତ୍ର ଜାଣିନାହିଁ, କିନ୍ତୁ ଆଜ୍ଞାକୁ ଜଣେଇଲୁ, ଆଜ୍ଞା ଏମିତି ବାବୁ ଖାଇପାରୁନାହିଁ, ଉଠି ପାରୁନାହିଁ କହିଲାରୁ ଆଉ ତୁମେ ଦରଖାସ୍ତ ଲେଖିକରି ନେଇଯାଅ କହିଲେ। ଆଜ୍ଞା ସେଠି ବାଙ୍କିଲି ସ୍କୁଲରେ ଥିଲା। ସ୍କୁଲରେ ଗୁରୁବାର ଦିନରୁ ଜ୍ୱର ହୋଇକରି ନ ଖାଇକରି ରହିଥିଲା। ଶୁକ୍ରବାର ଘଣ୍ଟେରେ ଏପଟେ ଆଣିଲେ। ସେ ମାଷ୍ଟରମାନେ ଆଣିଲେ ନାହିଁ, ମୁଁ ଏକା ଆଉ ସେ ମାଷ୍ଟରମାନଙ୍କ ଆଗରେ ଏକା ମୋ ଗାଡ଼ିରେ ବସେଇଲି, ବାଇକ୍ରେ ବସେଇ କରି ଆଣିଲେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।